ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଶୁଭ ବିବାହ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଶୁଭ ବିବାହ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ସକାଳ 10 ଘଟିକା ସମୟରେ ସଙ୍କଟମୋଚନ ହନୁମାନଙ୍କୁ ବରଧରା ରୂପେ ନିୟୋଜିତ କରାଯାଇଥିଲା। ବରଧରା ପରେ ଠାକୁରମାନଙ୍କୁ ଶୋଭାଯାତ୍ରାରେ ଘଣ୍ଟା, ଶଙ୍ଖ, କୀର୍ତ୍ତନ, ନିଶାଣ, ବାଣ, ରୋଷଣୀ, ଆତସବାଜି ଦ୍ୱାରା ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ସେବାୟତଙ୍କ ଘରେ କଳସ ପୂଜା ଝୋଟି ପଡ଼ିବା ସହିତ ଆନନ୍ଦରେ ପାଳିଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଦହି, ପଣା, ଲସି, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଥିଲା। ଠାକୁରମାନଙ୍କୁ ସ୍ଥାନୀୟ ପୋଖରୀଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନିଆଯାଇଥିଲା। ଆଖଣ୍ଡଳମଣିଙ୍କ ପିତା ରୂପେ କେଦାରନାଥ ପାଢ଼ୀ, ମାତା ପାର୍ବତୀଙ୍କ ପିତା ରୂପେ ମନୋରଞ୍ଜନ ପାଢ଼ୀ ଅଂଶଗ୍ରହଣ କରିଥିଲେ।
ଆଜିର ଯେଉଁ ଶୀତଳ ଷଷ୍ଠୀରେ ବାବାମଣିଙ୍କର କ'ଣ କ'ଣ କାର୍ଯ୍ୟକ୍ରମ, ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଧ୍ୱଜ, ମାଧବ ମାଧବାକ୍ଷ, ମାଧବ ମାଧବ ହରି, ତୁରନ୍ତେ ସାଧବ ସକଳ କାର୍ଯ୍ୟ ସୁମାଧବ। ସକଳ କାର୍ଯ୍ୟ ତନ୍ମଧ୍ୟରୁ ଆଜି ହେଉଛି ବାବାମଣିଙ୍କର ଏଇ ବାହାଘର। ଯେଉଁ ବାହାଘରକୁ ଦେଖିବା ପାଇଁ ଏ ହଜାର ହଜାର ଭକ୍ତମାନେ ଆସୁଛନ୍ତି, କାହିଁକିନା ଏମାନେ ଆସନ୍ତି କେତେ ଆଜି ଆନନ୍ଦର। ଯାହାକୁ ଠାକୁରଙ୍କୁ ଦେଖିବେ, ଶିବ ପାର୍ବତୀଙ୍କ ବାହାଘର, ଅପୂର୍ବ ମିଳନ। ଏଥିରେ ବହୁତ ଭକ୍ତ ଆସୁଛନ୍ତି। ଇଏ ପରମ୍ପରାର ବାହାଘର ହେଉନଥିଲା, ପ୍ରସାର ପ୍ରସାରଣ କିଛି ଦିନ ଠାରୁ ପ୍ରସାର ପ୍ରସାରଣ ହେଉଛି। କୌଳିକ ପନ୍ଥାରେ ବାହାଘର ହୁଏ, ଯେମିତି ଆମର ବର୍ଦ୍ଧନ ବରଣ, ପାଟ ବରଣ, ଗୁଆ ମଙ୍ଗୁଳା। ପ୍ରତ୍ୟେକ ବ୍ରାହ୍ମଣ ଘରେ ଆଜି ଚିତା ପଡ଼ିଛି, କଳସ ବସିଛି, ସମସ୍ତେ ଅରୁଆ ଖାଇବେ। କୌଳିକ ପ୍ରଥା ବର୍ଦ୍ଧନ ବର୍ତ୍ତମାନ ବାହାରି ଆସିଛି। ବର୍ଦ୍ଧନ ବର୍ତ୍ତମାନ ପ୍ରଶାସନ କରୁଛି, ଘରେ ଘରେ ପହଞ୍ଚିବ, ଘରେ ଘରେ ପରେ ବର ବାହାରିବ। ବହୁତ ଆଇଟମ୍ ଅଛି, 50 ପ୍ରକାର ପ୍ରଶାସନ ଅଛି। ଏ ପ୍ରଶାସନ ଦେଖିବା ପାଇଁ ଭକ୍ତମାନେ ବହୁତ ଆସନ୍ତି। ଆଜି ଭକ୍ତମାନଙ୍କ ଦାନରେ ଏଠି ଦେଖନ୍ତୁ, ଗୋଟେ କ୍ଷୀରି ଭୋଗ ଚାଲିଛି। ଗୋଟେ ଭକ୍ତମାନଙ୍କ ଦାନରେ ଏଠି କ୍ଷୀରି ଭୋଗ ହେଉଛି। ସମସ୍ତ ଭକ୍ତ ପାଇବେ ବାବାଙ୍କ ପ୍ରସାଦ। ଇଏ ହେଉଛି ବାବାଙ୍କ ପ୍ରସାଦ। ତାଙ୍କ ମନରେ ଏତେ ଆନନ୍ଦ, ମହାପ୍ରଭୁଙ୍କର କ୍ଷୀରି ପ୍ରସାଦ ଟିକେ ପାଇକି ମନ ଆନନ୍ଦ କରିବୁ। ଆଜି ଯେଉଁ ଠାକୁରଙ୍କ ବାହାଘର, ଏ ବାହାଘର ଦେଖିବୁ, ମହାପ୍ରଭୁଙ୍କ ଟିକେ ପ୍ରସାଦ ପାଇବୁ। ଏଇ ଯେଉଁ ମନର ଆନନ୍ଦ, ଏଇ ଯେଉଁ ମନର କ୍ରୋଧ, ଏ ମନର ଯେଉଁ ଇଏ, ସେଥିପାଇଁ ଆଜି ବହୁତ ଭକ୍ତ ଲୋକ ଆସନ୍ତି। ଦେଖନ୍ତୁ ଆଜ୍ଞା, ହଜାର ହଜାର ଭକ୍ତ କ୍ଷୀରି ଟିକେ ଭୋଗ ପାଉଛନ୍ତି। ଆଉ ମହାପ୍ରଭୁଙ୍କ କ୍ଷୀରି ଭୋଗ ହେଲା ମୁଖ୍ୟ ଲୋକ। ଆସନ୍ତୁ, ଏ ଭକ୍ତମାନଙ୍କୁ ଦେଖିବେ କ'ଣ ତାଙ୍କର ମନରେ ଆଜି ଆନନ୍ଦ। ବାପା ବାହାଘର, ଆଜି ବାପା ମାଆଙ୍କର ବାହାଘର, ଏଥିପାଇଁ ଦେଖିବା ପାଇଁ ହଜାର ହଜାର ଭକ୍ତ ଦୌଡ଼ିକି ଆସୁଛନ୍ତି। ଜୟ ବାବାମଣି, ଜୟ ଆଖଣ୍ଡଳମଣି। ଆସନ୍ତୁ ଭକ୍ତମାନେ, ଏ ବାହାଘର ଦେଖନ୍ତୁ, ନିଜର ଦୁଃଖ ସୁଖ ବାବାମଣିକୁ ମନ ମାରିକି ଆଶୀର୍ବାଦ ନେଇକି ଯାଆନ୍ତୁ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।